କେଉଁ ଏକ ଆବାହମାନ କାଳରୁ ଏହି ବର୍ବର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କଳାହାଣ୍ଡି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ରହିଥିବା ଆଦିବାସୀ ଜନଜାତିଙ୍କ ମଧ୍ୟରେ ଭାଇଚାରା, ମିଳନ ଓ ଭାବର ଆଦାନ ପ୍ରଦାନକୁ ଉଜ୍ଜୀବିତ କରି ରଖିଛି।
ଟୋକି ପର୍ବ ଏବଂ ନୂତନ ବର୍ଷ କୁମାର ମାଝୀ, ସମାଜସେବୀ। ଆଦିମ ଯୁଗରୁ ଆମର ଏ ପରମ୍ପରାଟା ଚାଲି ଆସିছে। ଆଗେ ଜଣେ ଦେବୀ ଜଣେ ଝିଅ ଆଣୁଥିଲେ ଏବଂ ସେ ଝିଅକେ, ସେ ଟୋକିକେ ବଳି ଦିଆଯାଉଥିଲା। ସେ ଲାଗି ତା ନାଁ ଦିଆହେଲା ଟୋକି ପର୍ବ। ସେ ପରମ୍ପରାକେ ଟିକେ ଛାଡ଼ି ଦେଇକିନା ଏବେ ଆମର ପର୍ବଟା କରାଯାଉଛି।
ସୋମବାର ଓ ମଙ୍ଗଳବାର 2 ଦିନ ଧରି ଜୟପାଟଣା ବ୍ଲକର ଭେଜିଗୁଡ଼ା ପଞ୍ଚାୟତର ସୁନ୍ଦରୀଜୋର ଗ୍ରାମରେ ଦୀର୍ଘ ବର୍ଷ ପରେ ପୁଣି ଥରେ ଟୋକିମରା ପର୍ବ ପାଳନ ହୋଇଥିବା ବେଳେ ଧାଙ୍ଗଡ଼ିଦୋଳା ପର୍ବ ସହ ଉଦଯାପିତ ହୋଇଯାଇଛି।
ଆଦିବାସୀ ପରମ୍ପରାର ଟୋକି ମରବା ପର୍ବ ଗତକାଲି ଥିଲା ଏବଂ ଆଜି ଗୁଡ଼ି ମରବା ପର୍ବ। ଆପଣଙ୍କୁ ସେ ହିସାବରେ ଆଜି ଡାକିଛନ୍ତି, ଅଞ୍ଚଳର ଲୋକ କେତେ ଉତ୍ସାହିତ ଅଛନ୍ତି ସେ ବିଷୟରେ କିଛି କୁହନ୍ତୁ।
ମୋ ନାଁ ଯଦୁମଣି ସାହୁ, ମୁଁ ଭେଜିଗୁଡ଼ା ସରପଞ୍ଚ। ଆଉ ଆମର ଯେନ୍ ଆଦିବାସୀ ପର୍ବଟା ଥିଲା, ଏଇଟା ଗୋଟେ ଆମର ପରମ୍ପରାରୁ ଚାଲି ଆସିଛେ। ଏଇ ପର୍ବରେ ଆମେ ଆଗ ଲୋକ ଟୁକି ବଲି କରି ଗୋଟେ ଝିଅ ବଲି ଦେଉଥିଲା, ଏବେ ସେଟାକେ ଗୋଟେ ଖାସି ବଲି ଦେଇକରି ସେ ଖାସି ବଲିରେ କିଛି ଟିକେ ଟିକେ ମାଂସ ନେଇକରି ସେମାନେ ତାଙ୍କର ଦେବୀ ଶାନ୍ତି ପାଇଁ ପୂଜା କରିଥାନ୍ତି। ଆଉ ଏ ପୂଜାରେ ଆମର ସୁନ୍ଦରୀଜୋର ତଥା ଆମରି ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରିଛନ୍। ଆଉ କାଲି ଯେନ୍ ଟୁକିମାରା ପର୍ବଟା ଥିଲା ଆମର, ସେ ଟୁକିମାରା ପର୍ବରେ ଆମର କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଶାନ୍ତିର ସହକାରେ କମିଟି ତଥା ସୁନ୍ଦରୀଜୋର ଗ୍ରାମବାସୀ, ଅଞ୍ଚଳବାସୀ ତଥା ଯେତିକି ବି ଆମର ଟୋକିମାରା ପାଇଁ ଦଳ ଆସିଥିଲେ, ଯେନ୍ମାନଙ୍କର ପାରମ୍ପରିକ ରୀତିରେ ସମସ୍ତେ ଶାନ୍ତିର ସହକାରେ ତାଙ୍କର ପ୍ରସାଦ ଧରିକି ଯାଇକରି ତାଙ୍କର ଦେବୀ ପୂଜା କରିଥିଲେ।
ଧନ୍ୟବାଦ।
ରବିବାର ଟୋକିମରା ପର୍ବ ସରିଥିବା ବେଳେ ସୋମବାର ଧାଙ୍ଗଡ଼ିଦୋଳା ଉତ୍ସବରେ ଆଖପାଖ ଅଞ୍ଚଳ ଓ ଗ୍ରାମର ଶତାଧିକ ସଂଖ୍ୟାରେ ଯୁବକ ଯୁବତୀମାନେ ସାମିଲ ହୋଇ ଜାନି ପୂଜାରୀ ଗୋନ୍ଦିଆଙ୍କ ସହିତ ପାରମ୍ପରିକ ବାଜାର ତାଳେ ତାଳେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ନାଚ ଗୀତରେ ଦାଣ୍ଡ ଦୁଲକାଇ ମତୁଆଲା ହୋଇ ନାଚିବା ଦୃଶ୍ୟ ଏହି ଧାଙ୍ଗଡ଼ିଦୋଳା ଉଦଯାପନୀ ଉତ୍ସବକୁ ମତୁଆଲା କରିଥିଲା।
ଗତ 20 ତାରିଖରେ ଆପଣଙ୍କର ଟୋକି ମରବା ପର୍ବ ଥିଲା, ଆଜି ଗୁଡ଼ି ପୂଜା ପର୍ବ ଥିଲା। ଆଜି ଗତକାଲି ଆପଣଙ୍କ ଟୋକି ମରବା ଥିଲା, ଆଉ ଆଜି ପର୍ବ କାଣା ଅଛି ସେ ବିଷୟରେ କିଛି କୁହନ୍ତୁ।
ବର୍ତ୍ତମାନ ମୁଁ ଗୋଟେ ସୁନ୍ଦରୀଜୋରର ଗୋଟେ ଲୋକ, ସଭାପତି ଶ୍ରୀଯୁକ୍ତ ଆଶାରାମ ଖଡ଼ିକାର, ଭେଜିଗୁଡ଼ା ପଞ୍ଚାୟତ। କାଲି ଥିଲା ଆମର ଟୋକି ପର୍ବ ବିଷୟ ସମ୍ପୂର୍ଣ୍ଣ କରି କରି ଆଜି ଗୋଟେ କୁଡ଼ିସିଂହ ବୋଲି ଗୋଟେ ପର୍ବ ଅଛି। ଏହି ପର୍ବରେ ବହୁତ ଲୋକ ଆସିଛନ୍ତି, ଶାନ୍ତି ଶୃଙ୍ଖଳା ସବୁ ହୋଇଛନ୍ତି। ଆମର ସରପଞ୍ଚ ଯଦୁମଣି ଶବରକୁ ଆମେ ସ୍ୱାଗତ କରିଥିଲୁ, ଯଦୁମଣି ସାହୁ ସେମାନଙ୍କୁ ସ୍ୱାଗତ କରିଥିଲୁ ଏବଂ ଆମର ଏହି ପର୍ବଟି ଭଲ ଭାବରେ ହୋଇଛି, ସୁଚାରୁ ରୂପେ।
ଆମର ଗାଁ ଗଟିଆ।
ଧନ୍ୟବାଦ।
ଧାଙ୍ଗଡ଼ିଦୋଳା ପର୍ବରେ ପୂର୍ବରୁ ମାନ୍ୟତା ଅଛି ଯେ ଯେଉଁ ଆଦିବାସୀ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି, ସେମାନେ ନିଜ ନିଜର ଜୀବନସାଥୀଙ୍କୁ ଆଜିର ଏହି ଦିନରେ ସମସ୍ତଙ୍କ ଆଗରେ ଖୋଲାଖୋଲି ବାଛିବା ପାଇଁ ସାମାଜିକ ସ୍ୱୀକୃତି ରହିଛି। ଏହି କାର୍ଯ୍ୟକ୍ରମକୁ ସୁନ୍ଦରୀଜୋର ଗ୍ରାମ୍ୟ କମିଟି ସଭାପତି ଆଶାରାମ ଖଡ଼ିକାର ଓ ନିରଞ୍ଜନ ଛତ୍ରିଆ, ସମ୍ପାଦକ ଜୟଶଙ୍କର ଶଗଡ଼ିଆ ତଥା ପୂଜା କମିଟିର ସଦସ୍ୟଙ୍କ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁ, ସମିତି ସଭ୍ୟ ମୁଖ୍ୟ ଆକର୍ଷଣ ଥିଲେ। ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ସମ୍ମାନର ସହିତ ଖଟିଆରେ ବୋହି ନୃତ୍ୟ କରିଥିଲେ ଆଦିବାସୀ।
ପୁରା ଟୋକି ମରା ପର୍ବ ଆଜି ଆପଣ ଉଦଯାପନ ହେଇଛି, ସେ ବିଷୟରେ କିଛି କୁହନ୍ତୁ।
ଗାଁର ସଭାପତି, ଗାଁର ଗୋଟେ ସଭାପତି ଅଛି। ସମସ୍ତେ କୌଣସି ଆଦିବାସୀ ସମ୍ବନ୍ଧ ମାଟି ତେଣୁକରି ଆମର ସଭାପତି ଏବଂ ଆମର ସରପଞ୍ଚ ନିମନ୍ତ୍ରଣ କରିଛନ୍ତି। ଆଜି କାମଟା ସଫଳ ରୂପେ ପାରିବେ। ତେଣୁକରି ଆପଣମାନେ ଯାହା ହେଲେ ବି ଯେତିକି ଲକ୍ଷ୍ୟ ରହିକି ସମସ୍ତଙ୍କୁ ବିଦାୟ ନେବାଟା ଆମର କର୍ତ୍ତବ୍ୟ। ଆର୍ଥିକ ଇଏ ହେଉଛି ପର୍ବ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।